ଡାକିବେ ଆଉ ମୁଁ ମୋ ପକ୍ଷ ରଖିବି, ବାସ୍ ସେତିକି। ଆଉ ଏଠି କୌଣସି କିଛି ମାନେ ଲିଙ୍କ ନାହିଁ ଆ ଭିତରେ। ତ ଆପଣ ଭାବୁଛନ୍ତି ମୁଁ ଲୁଚୁଛି, ଡରୁଛି, ମୁଁ କେଉଁଠି ମାନେ ସେମିତି କିଛି ନାହିଁ। ମୁଁ ତଦନ୍ତକୁ ସାହାଯ୍ୟ କରୁଛି। ସାର୍ଙ୍କର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ମୋତେ ଡାକିଥିଲେ, ମୁଁ ସହଯୋଗ କରୁଛି।
ଆଜି କଣ
ଆଉ ଗୋଟେ କଥା, ଆପଣ ପୋଲିସକୁ କ'ଣ ରଶ୍ମିରେଖାଙ୍କ ବିଷୟରେ ପଚାରିଲେ?
ଏଇ କ'ଣ ଚାଲିଛି, ତଦନ୍ତ ଚାଲିଛି, ହେଲେ ଆପଣ ଜାଣିପାରିବେ।
କଣ ପଚାରିଲେ ସେଟା ତ କୁହନ୍ତୁ।
ନାଇଁ।
କଣ ତ ପଚାରିଥିବେ ଆପଣଙ୍କ ତ ଗୋଟେ ଘଣ୍ଟା ଧରି ତ ଗୁଲି ଗପ କରିନଥିବେ।
ନାଇଁ, ସେ କଥା ପଡ଼େନି। କ'ଣ ଆପଣମାନଙ୍କ ମାନେ ପାଇଁକି ହିଁ ବସିଥିଲି ମୁଁ। ତେଣୁକରି ସେମିତି କିଛି ନାହିଁ, ମୁଁ ସହଯୋଗ କରୁଛି ତଦନ୍ତରେ।
ଆମେ ବି ଆପଣଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷା କରୁଥିଲୁ।
ନାଇଁ ସାର୍, ସେମିତି କିଛି କଥା ନୁହେଁ। ମୁଁ ଜାଣୁଛି ପାଞ୍ଚଟା ଜାଗାରେ ପାଞ୍ଚଟା ଭୁଲ କଥା ବାଜୁଛି, ସେମିତି
ମାନେ ଭୁଲ କାହିଁ ଭାଇ?
କାହିଁ ବାଜିଲା? କାହିଁ ବାଜିଲା? କାହିଁ ଲୁଚୁଛନ୍ତି ଆପଣ?
କଥା ହଉଛି ଭାଇ, ରଶ୍ମିରେଖାଙ୍କ ସହିତ ଆପଣଙ୍କର କେତେ ଦିନର ସମ୍ପର୍କ ଥିଲା? ଏବେ ସମ୍ପର୍କଟା କଣ୍ଟିନ୍ୟୁ କରୁଥିଲା ନା ବନ୍ଦ ହେଇଯାଇଥିଲା?
ଭାଇ, ବନ୍ଦ ହେଇଯାଇଥିଲା, ଏବେ ତଦନ୍ତ ଚାଲିଛି ଯାହା।
କେତେ ଦିନ ତଳ?
ତଦନ୍ତ ଚାଲିଛି।
ଆପଣ କୁଆଡ଼େ ମା କହୁଛନ୍ତି, ତାଙ୍କ ମା କହିଲେ ଆପଣ କୁଆଡ଼େ ରଶ୍ମିରେଖାକୁ ବାରମ୍ବାର ଫୋନ କରନ୍ତି, ଯୋଉଥିପାଇଁ ସନ୍ତୋଷ ପାତ୍ର ରଶ୍ମିରେଖା ଭିତରେ ସନ୍ଦେହ, ଗୋଟେ ସନ୍ଦେହ ଥିଲା।
ଆପଣଙ୍କ ସମ୍ପର୍କ କେତେ ଦିନ?
ତଦନ୍ତ ଚାଲିଛି।
ତଦନ୍ତ ତ ଚାଲିଛି।
ଆପଣଙ୍କୁ ନେଇ ସନ୍ଦେହ ହେଇଛି।
ତଦନ୍ତ ପାଇଁ ଅପେକ୍ଷା କରୁଥିଲେ, ଆପଣ କଣ କହୁଛନ୍ତି? ଆପଣ ହଇରାଣ କାହିଁ କରୁଥିଲେ ଆଜ୍ଞା?
ଆତ୍ମହତ୍ୟା ପାଇଁ ଆପଣ ଉସ୍କେଇଥିଲେ କି ତାଙ୍କୁ?
କେବେ ନୁହେଁ, କେବେ ନୁହେଁ।
ଆଉ କଣ କରିଥିଲେ? କଣ କରିଥିଲେ ଆପଣ? ଆପଣ କଣ କରିଥିଲେ?
ଆପଣଙ୍କୁ କହିବାକୁ ପଡ଼ିବ, ଗୋଟେ ଝିଅ ମରିଛି, ଆପଣ କହିବେ ଗୋଟେ ମରିଛି।
ସତ ପାବନା।
ଜବରଦସ୍ତି ଆପଣଙ୍କ ଇଚ୍ଛା।
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ। ଆପଣ ଯଦି ଆଗରୁ
ଟିକେ ଛିଡା ହେଇକି ଭାଇ,
ଆପଣ ଛିଡା ହେଇକି
କଥା ଆପଣ ତ ଯେମିତି ଭିଡ଼ା ଭିଡ଼ି
ନାଇଁ, ଭିଡ଼ା ବି ନାହିଁ। ଆପଣଙ୍କ ସହିତ କେତେ ଦିନର ସମ୍ପର୍କ?
ତଦନ୍ତ ଚାଲିଛି, ହେଲେ ଜାଣିପାରିବେ।
କେତେ ଦିନର ସମ୍ପର୍କ?
ପୋଲିସ ବାଲା ତଦନ୍ତ କରିବେ।
କେତେ ଦିନର ସମ୍ପର୍କ?
ଆଜ୍ଞା, କଣ ପଚାରିଲେ? କଣ ପଚାରିଲେ କହୁନାହାନ୍ତି?
ସାର୍, ଆପଣ ରଶ୍ମିରେଖାକୁ ଭଲ ପାଉଥିଲେ?
କେବେଠୁ ଆଜ୍ଞା ଜାଣିଥିଲେ? କେବେଠୁ ଜାଣିଥିଲେ?
ଭାଇ।
କୋଉ ଦିନ କହିବେ? କୋଉ ଦିନ? କୋଉ ଦିନ
ଆପଣ ଗାଳି କରୁଥିଲେ କି?
ଆଜ୍ଞା?
ରଶ୍ମି କି?
ନୋ।
ଆପଣ ତାଙ୍କୁ ଫୋନରେ ଖରାପ ବ୍ୟବହାର କରନ୍ତି।
ତଦନ୍ତ ଚାଲିଛି।
ସିଏ ସନ୍ତୋଷଙ୍କ ସହିତ ରହିଲା ପରେ ଆପଣ କରୁଥିଲେ।
ଗାଳି କରନ୍ତି। ପ୍ରେମରେ ଥିଲାବେଳେ ଆପଣ କଣ କହୁଛି, ବ୍ରେକଅପ୍ ପରେ ଆପଣ ଗାଳି କରୁଥିଲେ?
ନାଇଁ, ମିଡିଆ ଭାଇ ମାନେ କାଇଁ ଆମର ଭାଇ?
ନାଇଁ, ଆପଣ ବ୍ରେକଅପ୍ ପରେ ଗାଳି କରୁଥିଲେ?
ଟୋଟାଲି ନାହିଁ ଭାଇ।
ସେ କହୁଥିଲେ, ସରୋଜ କହୁଥିଲେ ରାଜା ଗଲେ ଦେଖିନେବେ, କଣ ପାଇଁ?
ତଦନ୍ତ ଚାଲିଛି, ଦେଖିବାନି?
ନା, ସେ ସରୋଜ ଯୋଉ କହିଲେ ଆପଣ ଦେଖିନେବେ ବୋଲି, କାହିଁକି?
ଭାଇ କଣ ଭାଇ, ଆମେ କଣ ଆପଣଙ୍କୁ କହିବୁ?
ଆପଣ ଯୋଉ ଲୁଚିକି ରହିଲେ, ସେଇଥିପାଇଁ ଆଜି କଣ ଭୋଗୁଛନ୍ତି?
ଛାଡ଼ିଦିଅ।
ଯୋଉ 2 ଦିନ ଲୁଚିକି ରହିଲେ ଗୋଟିଏ ମିଡିଆ।
ଏତେ ଲୁଚିଲେ?
ଏତେ ଲୁଚିଲେ?
ଏ ଛାଡ଼, କଣ ଅଛି ମତେ କହୁନା।
ଏତିକି କୁହନ୍ତୁ।
ଇଏ
କହିବେନି, କହିବେନି।
ହଁ, ରୁହ ଏ ଭାଇ, ହଁ ଟିକେ ଛାଡ଼, ଗ୍ଲାସ୍ ତଳୁ
ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ସେ ବା ଭାଙ୍ଗି ଦେଇଥାନ୍ତେ ବୁମଟାକୁ।
ଭାଇ, ଟିକେ ବିପଦ କୁହନ୍ତୁ।
କହିବି ଆଲୋକ ଭାଇ, ମୁଁ ଆପଣଙ୍କୁ କହିବି।
ହଁ, କୋଉ ଦିନ? କୋଉ ଦିନ ଭାଇ?
କୋଉ ଦିନ କହିବେ ଆଲୋକ ଭାଇ?
4 ଦିନ ହେଲାଣି, 4 ଦିନ ହେଲାଣି ଭାଇ।
ଆପଣଙ୍କୁ
ଆଉ 6 ଦିନ ଖଣ୍ଡେ ହବ ବୋଧେ।
ଗାଳି ବାଜିବ, ଗାଳି ବାଜିବ କହିଲେ।
କରୁଛନ୍ତି ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି? ଆପଣଙ୍କ ଭଉଣୀ ମିଶିବ, ଆପଣ କହୁଛନ୍ତି ଆମ ଭାଇ, ଆପଣ କହୁଛନ୍ତି ଆମ ଭାଇ,
ବା ସନ୍ତୋଷ ପାତ୍ର ରାଜାଙ୍କୁ ନେଇ ତାଙ୍କ ରିଲେସନର କିଛି ସନ୍ଦେହ କରୁଛନ୍ତି।
ଆପଣ ଜାଣିନାହାନ୍ତି? ଆପଣ ଭଉଣୀକି
ତେଣୁ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି କିଛି ସମୟ, କିନ୍ତୁ ପୁଲିସ ତାଙ୍କୁ ଆଉଥରେ ମଧ୍ୟ ଡକେଇଛି। ସେ କିଛି ବି କହିପାରନ୍ତି, ମୁହଁ ଖୋଲୁନାହାନ୍ତି। ତେଣୁ ନିହାତି ଭାବରେ ଏବେ ଦେଖିବାର କଥା ହେଉଛି, ସନ୍ତୋଷ ପାତ୍ର କେବେ ହାଜର ହେଉଛନ୍ତି, କ'ଣ କହୁଛନ୍ତି।